ଭାବୁଥିଲି ତମେ ଆସି ପହଞ୍ଚିଗଲ। I love you କହିଦିଅ।
I love you. ଆଉ
ଭଲ କି ଟିକେ କହୁନା।
ହେଲା, କଣ କହିବ?
ସେପତ ସେପତ, ଜଲ୍ଦି ଜଲ୍ଦି।
ପୁପି।
8 ଦିନ ହେଲା।
ଆଜି 8 ଦିନ ହେଲାଣି।
ଚାଲ ଚାଲ ଚାଲ।
ଏଇ ସବୁ ବିରାଡ଼ି ଛୁଆ ପଳେଇ ଆସୁ।
ବର୍ଷା ଆଉ ହେଇଥିଲା?
ନା।
ତ ବୋଉ ଶୋଇ ପଡ଼ିଥିଲା?
ହୁଁ, ଏଇଠି ପଡୁଥିଲେ।
ତ ଆମେ ଏବେ ଆସି ପହଞ୍ଚିଲୁ ଘରେ। ବୋଉ ତାଙ୍କର ଶୋଇ ପଡ଼ିଥିଲେ। ଆଉ କଣ ଖିଆ ପିଆ ହେଇଛି?
ମୁଁ ଖାଇନୁ।
ଆମ ବିରାଟ ଛୁଆ କୁଆଡ଼େ ଗଲେ? ଏ ପୋଇ କାଢି ଦିଅ ମ, ଭଲ ଅଛି କଣ ଆଗେ ଦେଖ। ହଁ, ତ ଏଟା ଫେଭରାଇଟ୍ ଜିନିଷ ଏଇଟା। ଆଗେ ଖାଲି ତରକାରୀ ହବ, ଖିଆ।
ଦୀପକର କଥା ନେଇନଥାନ୍ତା ନା ଆଠ।
ନାଇଁ, ଭଲ ଅଛି, ପୁରା ଶୁଖିଲା ଅଛି, ବଢିଆ ଅଛି ପୋଇ।
ପତ୍ର ଯାହା ପାଚିଥା ନା, ପତ୍ର ଗୁଡା ରହିକି ପାଚିଯାଇଛି ନା। ପୋଇ ପୁରା ତାଜା ଫ୍ରେଶ ପୋଇ ନା।
କଷି ଅଛି ଏଇଟା, ପୁରା କଷି।
ଆମେ ୟାକୁ ପୁରା ଦିଅନ୍ତି ଗଛ ତୋଳି।
ଏଇଟା ପୁରା କଷି ଡକଟା। ବାহ, ବଢିଆ। ସଜନା ଏଇଟା ଆକ୍ଚୁଆଲି ସଜନା, ଜାଣିଛ ତ?
ତାକୁ କଣ କୁହନ୍ତି?
ଭାଜି ଦିଅ, ଖାଇବା ପଖାଳ।
ସେ ଲମ୍ବା ଲମ୍ବା କଣ କୁହନ୍ତି କହିଲ?
ବୋଉ। ଭାଜି ଦିଅ, ପଖାଳ ଖାଇଦବା। ତୁ ସବୁବେଳେ ଆସିଲେ ଖାଲି ବୋପା ବୋପା, ଖାଲି କମ୍ପ୍ଲେନ୍। ତୋର ଗୋଟାଏ ବୋପା ଅଛି ଏକୁଟିଆ ଦୁନିଆରେ, ଆଉ କାହାର ବୋପା ନାହିଁ। ସବୁବେଳେ ଖାଲି ମୁଣ୍ଡକୁ ଖାଲି ମୋ ଝିଅ ଖରାପ କରିବ ଟିକେ କଣ, ବାପା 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 ବାପା। ଏତେ କମ୍ପ୍ଲେନ୍ ମୋ ଝିଅର। ମାନେ ବୋଉ କୁଆଡ଼େ ଯାଇଥିଲେ ସକାଳୁ ସକାଳୁ, ପଚାରି ନେବା।
ଜାଳ ଚିରୁଥିଲା ତ, କହିଲା ଆସ ଟିକେ ଜାଳ ଟିକେ ବାଣ୍ଟି ଦବା।
ଆଚ୍ଛା, ସରିଗଲା ସବୁ ତ। ବର୍ତ୍ତମାନ ସକାଳୁ ସକାଳୁ ଯେତିକି ଆମର ପୁରୁଣା ଜାଳ ଥିଲା, ଖତରା ହେଇଯାଇଥିଲା, ସବୁ ଫଟା ହେଇଗଲା, କାହିଁକିନା ଏସବୁ ବର୍ଷା ଖାଇକି ୱିକ୍ ହେଇଯାଇଛି କାଠ ଜଳା ହେବା ପାଇଁ। ତ ବୋଉ ତାଙ୍କର ଏପଟରେ ଥିଲେ, ଏବେ ଆସିଗଲେ ଭିତରକୁ। ମାନୁ ତ, ମାନୁ ତାଙ୍କର ଏପଟରେ କ'ଣ କରୁଛନ୍ତି? ତ ସକାଳୁ ସକାଳୁ ଫାଇନାଲି ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଏଇଟା ଆସିଥିଲା କାଲି। ତ ପୋଇ ଆଳୁ ଆଉ ପୋଇ ଖାଇ, ପୋଇ ପତ୍ର, ପୋଇ ଡଙ୍କ ପତ୍ର ପଡ଼ି ଗୋଟେ ତରକାରୀ, ପୁରା ବୋବାଲିଆ ତରକାରୀଟି ହେବ। ମାନେ ତାଙ୍କର କରିବେ। ସେ ସକାଳୁ ସକାଳୁ ତାଙ୍କର କାଟି କୁଟି ସବୁ ରେଡ଼ି କରିସାରିଲେଣି। ପତ୍ରଟା ଏମିତି କ'ଣ ଦେଖାଯାଉଛି, କଳା କଳା ଦେଖାଯାଉଛି ସ୍ପଟ୍ ସବୁ।
ସେ ବର୍ଷା ଦିନିଆ ପତ୍ରଟା ସେ।
ଆଚ୍ଛା।
ଚିହ୍ନ ହୁଏ ତାର।
ସ୍କୁଲ ଯିବା ମନା କରୁଥିଲା?
ମନା କରିଥିଲା।
ଆଚ୍ଛା।
କହୁଥିଲା ମୁଁ କାଲି ଯିବି, ଆଉ ଉଠୁନି, ଆଉ ଡାକି ଡାକି ଆଉ ହଁ, ଡାକିଲା, ସେଠୁ ଉଠିକି ଗଲା।
ଗଲା ସେଇଠୁ? ତ ମାନୁ ତାଙ୍କର ଏଠି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ ରୋଷେଇଟା।
ଭୋକ ଲାଗିଲାଣି।
ମୁଁ ଜାଣିଛି, କାହିଁକିନା ପଖାଳ ଖାଇନଥିବେ, ସେଥିପାଇଁ ସିଏ ପୁରା ଅସ୍ତବ୍ୟସ୍ତ। କେମିତି ଶୀଘ୍ର ରାନ୍ଧିବେ, ଶୀଘ୍ର କାଟିବେ, ବାଟିବେ, ରାନ୍ଧିବେ, ଖାଇବେ।
ବୋଉ କାଟିଦେଲେ।
ବୋଉ କାଟିଦେବେ।
ଜାଳ ମାଟି ବୋଲି ଡାକିଲା କଣ ମୁଁ
ସେ ଯୋଉ ପୁରୁଣା ଜାଳ ଥିଲା କି, ସେ ଯୋଉ ପଡ଼ିଥିଲା ଗଡ଼ିଆ ପାଖରେ?
ପୋଲା ଗାଡ଼ା ସେ ଖତ ହେଇଗଲାଣି, ମୁଁ ତା ବାଡ଼େଇ ହେଲା।
ତ ଆହୁରି ମେଞ୍ଚେ ବି ସେଠି ଥୁଆ ହେଇଛି ପୋଇ, ଆପଣମାନେ ଦେଖନ୍ତୁ।
ସେ କାଲିକି ହବ।
ଚୁଲି ତୁମର ଜଳୁନି ନା? ଦେଖ, ମନ୍ତ୍ର କରିଦେଲି, ଓଁ ସ୍ୱାହା, ଦେଖ ଜଳିଲା ସାଙ୍ଗେ ସାଙ୍ଗେ।
ହଁ, ବର୍ଷା ଦିନ କୋଲା।
ନାଇଁ, ଆମର ଓଷା ନ କଲେ ଆମର ଟିକେ ଆଣ ଗୁଡ଼ ଭୋଗ ହୁଏ।
ଚାଲିଛି। ତ ତରକାରୀଟି ମାନେ ଏବେ କରୁଛନ୍ତି। ତରକାରୀ କଷାଟା ଚାଲିଛି, ପୋଇ ସନ୍ତୁଳା କଷା ହଉଛି ନା କ'ଣ ଏଇଆ ତ?
ହେଇଗଲେ ପଖାଳ ପଟେ ଖାଇଦେବି, ତାପରେ ଯାହା ଦେଖିବା। ଭାତ ରନ୍ଧା ହେଇଛି ଗରମ, ଡାଲି ଫାଲି ହବ।
ସବୁ ପୁରା ଜାଳ ସଫା, ଯେତେ ଜାଳ ଥିଲା। ତ ଯେତେ ବାଡ଼ିରେ ଜାଳ ପଡ଼ିଥିଲା ବୋଉ
ଆଉ ସେ ବରକୋଳିଟା ପଡ଼ିଥିଲା।
ଆମ ସେ ଗାଁର ଦୁଇ ଜଣ ଲୋକଙ୍କୁ କହି ତାକୁ ସବୁ ଫଟେଇକି ଚିରି ଚାରି ଜାଳ। ତୁମେ କେତେ ପାଇଲ ସେୟାରି? ତମ ସେୟାରଟା କେତେ ରହିଲା?
ସେ ତ ସିଏ ନେଲା, ମତେ ଦେଲା ଆଉ।
ଅଧା ଅଧା। ତ ସବୁ ସଫା କରିଦେଲେ ଜାଳ।
ମୁଁ ଜାଳିବି।
ସବୁ ତ ତୁମରି ପାଇଁ ଆଉ।
ଜାଳ ନ ଆସିଲେ ଜଳା।
ହଁ, ସବୁ ତୁମରି ପାଇଁ ବା। ସେ ଜାଳ ଫଟା ହଉଛି କାହା ପାଇଁ? କିଏ ଜାଳିବ ଆଉ? କିଏ ଆସିବ?
ମୋର ଦୋଷ।
ଆଉ କିଏ? ତ ବୋଉ ବର୍ତ୍ତମାନ ତାଙ୍କର ଗାଈ ପିଇବା ପାଇଁ ବାହାରିଲେ। କ'ଣ ସବୁ ନେଇକି ଯାଉଛନ୍ତି ବାଲ୍ଟିରେ ଦେଖିବା। ଖାଲି ତୋଡ଼ାଣି ନା?
ହଁ, ତୋଡ଼ାଣି ତ ଅଛି।
କୁଣ୍ଡା।
କୁଣ୍ଡା।
ଏତିକି ନଉଛୁ, ସେ ଗାଈ ପେଟ ପୁରିବ?
ସେ ବା ଛୋଟ ବାଛୁରୀ।
ବଡ଼।
ପିଇ ସାଇଲେ ଛୋଟଟା।
ଇରେ ମୋ ଝିଅ, ଧର ତାକୁ। ପୁପି, ପ୍ୟାଣ୍ଟ ପିନ୍ଧୁନୁ କାହିଁକି? କାହିଁକି?
ସ୍କର୍ଟ।
ନେଇ ଫେର ପ୍ୟାଣ୍ଟ। ଆପଣ ଶୋଇଥିଲେ କି? ନା ତ, ଆଜି କେତେବେଳେ ଠାରୁ ଉଠିବ? ଆଖି ନିଦୁଆ ନିଦୁଆ ଲାଗୁଛି।
ନିଦଟା ଛାଡ଼ିନି, ଆଉ ଶୋଇଥାନ୍ତି, ପଳେଇ ଆସିଛି।
ଏତେ ବାଧା ହେଇଯାଇଛି।
ଆଉ କାଲି ରାତିରେ ଶୋଇଲା, ରାତି 1 ବାଜେ ସେଠୁ ଉଠିଲି। ଏପଟ ସେପଟ ହେଇ ଶୋଇଲା, କେତେ ରୋଷେଇବାସ କର।
ଏଇ ସଫଲ ଖାଉଛ ଓ।
ହାଜର ଅଛି।
ତ ଦେଖନ୍ତୁ, ମାନୁ ତାଙ୍କର ଏଠି ଖାଉଛନ୍ତି ଗୁଟକା।
ହଉ।
ଏଇ ଲୁଚେଇ ଦେଲେ, ସାଙ୍ଗେ ସାଙ୍ଗେ ପାଟିରେ ପକେଇଥାନ୍ତେ। ତ ବର୍ତ୍ତମାନ ଟାଇମ୍
3:30।
3:30। ଲାଭ ହେଇପଡ଼, ଉଠ। ଆଚ୍ଛା, ହଉନି, ଭଲ ଲାଗୁନି। ଓଲା ହଁ, ବଡ଼ ପିଲା ହେଇଗଲାଣି। କାଖ ହବ ନା?
ନା।
କାଖ। ମୁଁ ଛୋଟବେଳେ ଯେମିତି କାଖଉଥିଲି ମୋ ଝିଅକୁ ଏମିତି। ଟାଟା ଟିକେ ମାମା କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ।
ଜମା କରିବେନି। ଚାଲନ୍ତୁ ଯିବା ଦେଖିବା। ତ ମୁଁ ବି ଶୋଇ ପଡ଼ିଥିଲି, କାହିଁକି ନା ଉଠ ଉଠ, ଆମର ତ ଉଚ୍ଚା ପିଣ୍ଡା, ଉଠ। ତ କାଲି ରାତି ଅନିଦ୍ରା ଥିଲି, ରାତି 1ରେ ଆସିଥିଲି ଘରକୁ, ଆଉ ବି ଶୋଇନଥିଲି, ଟିକେ ନିଦ ହେଲା ଡେରିରେ। ତ ଦେଖନ୍ତୁ, ମୋ ଗାଡ଼ି 8 ଦିନ ହେଲାଣି ଥୁଆ ହେଇଛି। ଗାଡ଼ିର ବି ଚେନ୍ଟା କଟିଯାଇଛି, ଛିଣ୍ଡି ଯାଇଛି। ମୁଁ ଯେଉଁଦିନ ଗଲି, ଗାଡ଼ିର ଚେନ୍ଟା ଛିଣ୍ଡିଗଲା, ମୁଁ ଆଉ ତ ଲଗେଇ ପାରିଲିନି, ପଳେଇଲି। ଏବେ ମିସ୍ତ୍ରୀ ଆସିବେ, ଗାଡ଼ି ଚେନ୍ଟାକୁ ଲଗେଇବେ। ଲଗେଇଲା ପରେ ଯାଇକି ମୁଁ କୁଆଡ଼େ ଯିବି, ନହେଲେ କୁଆଡ଼େ ଯାଇ ବି ପାରିବିନି। ତ ମାନୁ ଏବେ ଘାସ ଖାଇବା ପାଇଁ ଏଠି ଘାସ ବି ଯୋଗାଡ଼ କଲାଣି, ଦୁବ ଘାସ ଖାଇବେ। ମୁଁ କାହିଁ ଖାଇବି? ତୁମେ ଖାଇବ ନା, ମୁଁ କାହିଁ ଯିବି ଖାଇବା ପାଇଁ? ତ ଆଜି ନାଗଲ ଚତୁର୍ଦ୍ଦଶୀ ଓଷା, ଆଜି ନାଗଲ ଚତୁର୍ଥୀ, ନାଗ ନାଗୁଣୀଙ୍କର ଓଷା। ତ ଏବେ ବୋଉ ଯିବେ ଭୋଗ ନେଇକି। ବୋଉ, ତମେ ଯିବନି କି? ଇରେ, ମୁଁ ଆଡ଼େ କାହିଁ ଯାଉଛି? ମୋ ବୋଉ ତ ଏପଟରେ। ତ ଦେଖ, ହାଏ ହାଏ ଡାର୍ଲିଂ। ହଠାତ୍ ମୁଁ ତମ କଥା ଭାବୁଥିଲି, ତମେ ଆସି ପହଞ୍ଚିଗଲ। I love you କହିଦିଅ।
I love you ଆଉ।
ଭଲ କି ଟିକେ କହୁନା।
ହେଲା, କଣ କହିବି ମ, ମତେ ଯେମିତି ହେଲା ସେମିତି।
ହଁ, ଆଉ ଥରେ କୁହ।
ନାଇଁ, ମୁଁ ଆଉ କହିବିନି ତ।
ଟାଟା ଟିକେ କରିଦେଲ, ବାଏ ବାଏ କରିଦେଲ।
ଟା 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 ନା।
ହୁଁ, କ'ଣ ଭଲ କହୁନା? କ'ଣ ଯାହା ତ କହିବ କହିବ, ଆଉ କ'ଣ ଆଉ ନା କ'ଣ ବୁବି?
କଣ କହିବି? ସିଆଡ଼େ ଯାଇ ରହିଥାନ୍ତା କଣ, ବୋଉ କହିଲା ଆସ।
ପଳେଇଲୁ, 5-6 ଦିନ ବୁଲାବୁଲି ଟିକେ କଲୁ ଆଉ ଯାଇନଥିଲୁ କେବେଠାରୁ କୁଆଡ଼େ।
ବୋଉ ନଡ଼ିଆ କରୁଛି।
ତୁ ବି ଟିକେ ନାଚିଲ ଦେଖିଆ।
ଦେଖିଆ ବୋଉ।
ଟିକେ।
ନଡ଼ିଆ କରୁଛି ଦେଖ, ମୁଁ ଦେଖେ।
ନାଚ।
ନାଚ।
ମୋ ଝିଅ ଡବୁଲ ଡବୁଲ ଖେଳିବା ପାଇଁ ଯିବ। ହଁ। ଦେଖିଲ ଯୋଉ ଜୟନ୍ତୀ ବାବୁ, ଏତିକ ଘାସ ମାନ ଖାଇଲେ ପେଟ ବୋଝ ହେଇଯିବ। ହେଇଯିବ, ସତ ହେଇଯିବ।
ମୁଁ ଆଉ ଖାଇକି ଆଉ ପେଟ ବୋଝେଇ କରିବା।
ସେ ଲେଙ୍କା ପାଖକୁ ଯିବେ, ମେଡ଼ିସିନ ଖାଇବେ, ପତଳା ହେବେ। ଆଉ ସେ ଆଉ ଲୁଗା ପିନ୍ଧେଇଛନ୍ତି ବୋଲି ଜାଣି ହଉନାହାନ୍ତି, ପ୍ରବଳ ମୋଟା।
ଜାଣିବା କଥା।
ତ ଦେଖନ୍ତୁ, ବୋଉ ଏଠି ତାଙ୍କର ଆଣ ଭୋଗ ରେଡି କରିସାରିଲେଣି।
ଚକଡ଼ା ଚାଲିଛି।
ଏ କଦଳୀ, ଚମ୍ପା କଦଳୀ ଠାକୁରଙ୍କୁ ଦେବେ ନା ଏଇଟା କାଠିଆ?
ନା, ଚମ୍ପା।
ଚାନ୍ଦ ଜାଣ ତ।
ତା ଦେହରେ ସବୁ ପ୍ରକାର ଜିନିଷ ପଡ଼ିଛି।
ଅଦା, ଆଖୁ, ଖସା।
ଆଉ କ'ଣ?
ଗୋଲମରିଚ ସବୁ ଅଛି, ନଡ଼ିଆ, କଦଳୀ।
ତ ଏତିକି ଜିନିଷ ପଡ଼ି ଭୋଗ ଚକଟା ଯିବ। ଆଉ ଠାକୁର ମାନେ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ପ୍ରସାଦ ପାଯିବ। ମାନୁ ବି ଟିକେ ପାଇବେ, ସେଥିପାଇଁ ସେଠି ବସିଛନ୍ତି।
ଆଉ ଆଖୁ ଅଛି? ମୁଁ ତାଳ ଗଜା।
ତ ବର୍ତ୍ତମାନ ବୋଉ ଭୋଗ ନେଇକି ବାହାରିଲେ, ଯିବେ ପୂଜା କରିବା ପାଇଁ। ତାହେଲେ ପୂଜା କିଏ କରିବ ଟିକେ କୁହ, ତୁମେ କରିବ ନା ନନା କରିବେ?
ନନା, ନନା ଆସିଗଲା।
ନନା ନାଁଟା?
ନନା।
ତ ବୋଉ ଏବେ ନେଇକି ଯିବେ ଭୋଗ। ଦେଖନ୍ତୁ, ଆ ଭିତରେ ରଖିଛନ୍ତି ସବୁ ଭୋଗ ରେଡି କରି। ତ ଭୋଗ ନେଇକି ଭୋଗ ଶୀଘ୍ର ହେଲେ ଆମେ ଟିକେ ଭୋଗ ଖାଇବା।
ଓକେ।
କର, କର। ଏ ବଡ଼ ମାମା ବୁବି, ଏ ବୁବି, ତୁ ତ ବଡ଼ ମାମା, ମେକଅପ୍ କର। କଣ କହୁଛ? ଯାଉ, ବହୁତ ଦିନ ପରେ ଆମ ନୂଆ ବୋଉ ଆସିଲେ ଆମ ଘରୁ, ଟିକେ ବହୁତ ଖୁସି ଲାଗିଲା। ପ୍ରାୟ 2-3 ମାସ, 3 ମାସ ହବ ଦେଖିନଥିଲି, ଆଜି ଟିକେ ଦେଖିଦେଲି, ଭାରି ଆତ୍ମାକୁ ଖୁସି ଲାଗିଲା। 3 ମାସ ହେଲାଣି ଦେଖିନଥିଲି, ମୁଁ ଭାରି ମନ ଭିତରେ ଖୋଜୁଥିଲି।
ତମେ ତ ଯାଇଛ ସିଆଡ଼େ, ଯୋଉ କୁଳିଆ ଆଡ଼େ ଗଲ, ମୁଁ ଆସେ ଆଉ ଭିଡ଼ିଓ କରିବା ଘରକୁ କହିକି ଯାଇଛ, ମୁଁ ଘରେ ବସି ବସି ଗଲି।
ଓହୋ, ମୋର ଆଉ ମନେ ଅଛି ନା।
ତ ପଳେଇଲେ ସାଙ୍ଗେ ସାଙ୍ଗେ ରହିଲନି, କହିଲେ ରୁହ ଟିକେ।
ତାହେଲେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନୂଆ ବୋଉ, ମାନେ ଭିଡ଼ିଓରେ ବାହାରିବା ପାଇଁ ତମେ ବହୁତ ଇଣ୍ଟରେଷ୍ଟେଡ୍ ଅଛ, ଖୁସି ଅଛ, ଏଇଆ ତ? ହୁଁ।
ହଁ।
ଲୋକମାନେ ଦେଖନ୍ତୁ।
ଦେଖ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏଇଆ।
ତମେ ତ କହୁଛ ଆଉ ମୁଁ ଶୁଣୁଛି।
ଆଉ କରିବା ଆଉ କ'ଣ?
କରିବା। ନୂଆ ଶାଢ଼ୀ ଫାଢ଼ୀ ଗୋଟା ଭଲ ପିନ୍ଧିକି ଆସ।
ହଁ, କାହିଁକି, ଅସୁବିଧା କ'ଣ ଅଛି? ଶାଢ଼ୀ କ'ଣ ଭଲ ନାହିଁ କି? ଗୁଆ ପଡ଼ିଲା ତ ବୋଉ ଗୋଟେ କାନ୍ଦି କୋଉଠୁ ତୋଳି ଦେଇଛନ୍ତି। ଦେଖନ୍ତୁ ମୋ ଝିଅର କେତେ ବଳ, ଗୋଟା ହାତରେ ସେ ଗୋଟେ ଗୁଆକୁ ଟେକି ଦଉଛନ୍ତି। ଗୁଆ ଟେକି ଦବ, ଆଉ ଥରେ ଟେକି ଦିଅ ତାକୁ। ହଁ, ଗୋଟେ ହାତରେ ଟେକି ଦିଅ ଦେଖିବା। ବାহ, ଆହୁରି ଉପରକୁ, ଆହୁରି ଉପରକୁ। ହଁ, ହେଲା। ଆଉ ଏଇଥର ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳିବାକୁ ଯିବ ତମ ରୋମାନ ରେନ୍ସ ସାଙ୍ଗରେ ଖେଳିବ, ହେଲା? ସିଲ୍ଡଟାକୁ ତମେ ଆଣିବ। ସତ କଥା ଏଇଟା, ଏଇଟା ପୁରା ସତ। ଗୋଟେ ଆଙ୍ଗୁଠିରେ ଟେକିଦେଲ।
ଭାତ, ଡାଲି, ପୋଇ ତରକାରୀ, ଏଇଆ ଆଉ।
ଜୟନ୍ତୀ ବାବୁ, ତୁମର ସଜନା ଶାଗ ହେଇନି? ମୁଁ ଭାରି ଭଲ ପାଏ ସଜନା ଶାଗ ଖାଇବାକୁ, ଦିଟା ଦେଲେ ହୁଅନ୍ତାନି? ଭାରି ଭଲ ପାଏ, ସତ କଥା। ନଡ଼ିଆ ଟିକେ, କଖାରୁ, ଜହ୍ନି।
ଭେଣ୍ଡି।
ବାহ, ଯଦି ତା ସାଙ୍ଗରେ ଜହ୍ନି, କଖାରୁ, ଭେଣ୍ଡି ଟିକେ ଥିବ ଦେଲେ ଆହୁରି ବଢ଼ିଆ। ନଡ଼ିଆ ତ ଆମର ଅଛି, ଆଉ ନଡ଼ିଆ ଆମର ଅଛି।
ଯାଇଛି।
କ'ଣ ହେଇଛି?
ପଇସା ଦବାକୁ ଆଉ ଘରକୁ ଦେଇଦେଲେ ପଇସା, ସିଏ ତା ପଛେ ପଛେ ପଳେଇଗଲା।
ସେଇଟା
ତାକୁ ଗାଳ ଦେଇଥାନ୍ତେ ଆଉ।
ବାହାରି ପଳେଇଲା।
କଣ କହିବୁ ଏଇ ଲୋକଙ୍କ କଥା ଆଜିକାଲି।
ଆଉ ପଇସା ମୁଁ
ତ ବର୍ତ୍ତମାନ ବୋଉ ପଳେଇ ଆସିଲେ ଏଠିକି ସଭାକୁ, ଶୁଣିବେ କ'ଣ ସବୁ ଏଠି ସଭାରେ ଚାଲିଛି।
ବଜେଇବ କହିବ ଯେ କିଛି କିଛି ଆଜିରୁ ଦୌଡୁଛି, ମୁଁ ଆଉଛି ସିଆଡ଼ୁ।
ଧରି ପକେଇଲେନି?
ମୁଁ ଧରେ, ମୁଁ ଜାଣିଥିଲି ସିନା ସେ ଆଁ?
ନହେଲେ ଧରିଥାନ୍ତ। ସେ ଧରିଥାନ୍ତ ତାକୁ।
ଆଉ ମାଡି ବଇଥାନ୍ତି, କଣ କରୁଛ? ମୁଁ ଛାଡ଼ିଥାନ୍ତି ଯେ ଜାଣିଥାନ୍ତି ଏମିତିଆ କାମ
ଆରେ, ଯଦି ସିଏ ତମକୁ ଟେକି ଫୋପାଡ଼ି ଦେଇଥାନ୍ତା, ନାଇଁ ପାରିବନି, ତମେ ଯୋଉ ଜନ୍ତୁ ଧରନେଲେ ସେ ମୁତି ପକେଇବ।
ହେଲା, ଚକା ପମ୍ପଚର ହେଇଯିବ। ଯାଆନ୍ତୁ, ଧକ୍କା ହେଇଗଲା।
ନୂଆ ଲଙ୍କା ପକେଇଲ।
ଆଉ ସେ ଚେନ୍ ଖୋଲିବନି ତ?
ଖୋଲିବନି କଣ, ଏକାଥରେ ତାକୁ ନେବି, ମଡ଼ଗାର୍ଡ଼ଟା ଲଗେଇଦେବି। ଏଇ ମଡ଼ଗାର୍ଡ଼ଟା କାଢ଼ିଦେଲେ, ଏଇଟା ଖରାପ ହେଇଗଲାଣି ପୁରା, ଇଏ ହେଇଗଲାଣି, ମାନେ ତଳଟା ଭଲ ଅଛି, ଏଇଟା ଖରାପ ହେଇଯାଇଛି ପୁରା, ଖାଇଯାଇଛି।
ଏଇ ଲକଟା ଭାଙ୍ଗି ଯାଇଛି।
ଲକଟା ଭାଙ୍ଗି ଯାଇଛି।
ହେଲା, ଦେଖ ଦେଖ।
ପୋଛିଦେଲୁ। କିଏ ଦିନରେ ବାଣ ଫୁଟଉଛି?
ଅଳନ୍ଦୁ ହେଇଗଲା, ଅଳନ୍ଦୁ।